ଆଜିକାଲି ଅନେକ ଲୋକ କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏଥିରୁ ବଞ୍ଚିବା ପାଇଁ ନିଜର ଖାଦ୍ୟଶୈଳୀ ଏବଂ ଜୀବନଶୈଳୀ ପରିବର୍ତ୍ତନ କରିବା ନିତ୍ୟାନ୍ତ ଆବଶ୍ୟକ। କିନ୍ତୁ କ'ଣ ଆପଣ ଜାଣନ୍ତି କି ଯଅ ପାଣି କ୍ୟାନ୍ସର ଭଳି ରୋଗକୁ ଦୂର କରିବାରେ ବେଶ୍ ଉପଯୋଗୀ ହୋଇଥାଏ? ଏଥିରେ ଥିବା ମିନେରାଲ୍ସ ଏବଂ ଆଣ୍ଟିଅକ୍ସିଡାଣ୍ଟ ଶରୀରର ଇମ୍ୟୁନିଟି ସିଷ୍ଟମ ବଢ଼ାଇବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ପେଟଜନିତ ସମସ୍ୟା ଏବଂ ସଂକ୍ରମଣ ରୋଗରୁ ରକ୍ଷା ମିଳିଥାଏ। ଯଅରେ ଫେରୁଲିକ୍ ଏସିଡ୍ ରହିଛି, ଯାହା ଶରୀରରେ ବଢ଼ୁଥିବା ଟ୍ୟୁମରକୁ ସମାପ୍ତ କରିବାରେ ସହାୟକ ହୋଇଥାଏ। ଏହାଦ୍ୱାରା କ୍ୟାନ୍ସରର ସୃଷ୍ଟି କରୁଥିବା ବ୍ୟାକ୍ଟେରିଆ ଶରୀରରେ ବଢ଼ିପାରନ୍ତି ନାହିଁ। ଯଅରେ ଥିବା ଆଣ୍ଟିଅକ୍ସିଡାଣ୍ଟ କୋଲୋନ୍ କ୍ୟାନ୍ସର କୋଶିକାର ବୃଦ୍ଧି ରୋକିବା ସହ ଶରୀରକୁ ସୁରକ୍ଷିତ ରଖିଥାଏ। ଯଅରେ ଫାଇବର ଅଧିକ ମାତ୍ରାରେ ରହିଥାଏ, ଯାହା ପାଚନ ସମୟରେ ବିଷାକ୍ତ ପଦାର୍ଥକୁ ବାହାର କରିବାରେ ସହାୟକ ହେବା ସହିତ ପେଟ ଫୁଲିବା, ବଦହଜମି ଏବଂ ଗ୍ୟାଷ୍ଟ୍ରିକ୍ ସମସ୍ୟା ଦୂର କରିଥାଏ। ଯଅ ପାଣି ଶରୀରକୁ ହାଇଡ୍ରେଟ୍ ରଖିଥାଏ, ଫଳରେ ପେଟରେ ହେଉଥିବା ଜ୍ୱଳନକୁ ଶାନ୍ତ କରିଥାଏ। ଯଅ ପାଣିରେ ଲେମ୍ବୁ ରସ ଏବଂ ମିଶ୍ରି ମିଶାଇ ପିଇବା ଦ୍ୱାରା ଲାଭ ମିଳିଥାଏ। ଯଅ ପାଣି ପିଇବା ଦ୍ୱାରା ପରିସ୍ରା ସଂକ୍ରମଣ ହୋଇନଥାଏ। ଏହି ପାଣିରେ ଭିଟାମିନ୍ ବି, ଆଇରନ୍, ମ୍ୟାଗ୍ନେସିୟମ୍ ଭଳି ତତ୍ତ୍ୱ ରହିଥାଏ, ଯାହା ଶରୀରକୁ ସୁସ୍ଥ ରଖିଥାଏ। ଏହି ପାଣି ପିଇବା ଦ୍ୱାରା ବ୍ରେନ୍ ସେଲ୍ସ ଆକ୍ଟିଭ ରହିଥାଏ, ସେଥିପାଇଁ ଚିନ୍ତା କମ୍ ହୋଇଥାଏ। ଦୃଷ୍ଟିଶକ୍ତି ବୃଦ୍ଧି କରିବାରେ ଏହି ପାଣି ବେଶ୍ ଲାଭଦାୟକ ହୋଇଥାଏ। ଏଥିରେ ଥିବା ଭିଟାମିନ୍ ଏ ଏବଂ ସି ଆଖି ସଂକ୍ରମଣରୁ ବଞ୍ଚାଇ ରଖିଥାଏ।